ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ଘର କୋଣରେ ନ ରହି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ନିଜେ ରୋଜଗାରକ୍ଷମ ହେବା ସହିତ ଘରର ଆର୍ଥିକ ସମସ୍ୟା ଦୂର କରିବାରେ ହୋଇପାରିଛନ୍ତି ସଫଳ। ସରକାରଙ୍କ ମିଶନ ଶକ୍ତି ଦେଖାଇଛି ରୋଜଗାରର ବାଟ। ଲଙ୍କା ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଜଟେସିଂହା ଗାଁର ମା ଭୈରବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ପଡିଆ ଜମିରେ ହସୁଛି ସୁନାର ଫସଲ, କ୍ଷେତସାରା ଫଳିଛି ନାଲି ଲଙ୍କା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ଗ୍ରାମର। ଆଉ ଏହାକୁ ସଫଳ କରି ଦେଖାଇଛନ୍ତି ମା ଭୈରବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ପ୍ରାୟ ୫ ଏକର ଜମିରେ ଲଙ୍କା ଚାଷ କରି ହୋଇପାରିଛନ୍ତି ସଫଳ ମହିଳା ଚାଷୀ। ଏଥିପାଇଁ ଗାଁର ୧୦ ଜଣ ମହିଳା ପ୍ରଥମେ ମା ଭୈରବୀ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲେ। ଏହାପରେ ମିଶନ ଶକ୍ତି ସହାୟତାରେ ୨ ଲକ୍ଷ ଟଙ୍କା ଋଣ ଆଣି ଏଠାରେ ଲଙ୍କା ଚାଷ କରିଥିଲେ। ଆଉ ଏହା ପରଠୁ ପଛକୁ ଫେରି ନାହାନ୍ତି ମହିଳା।
ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କୃଷି ରିହାତିରୁ ଆମେ କୁଡ଼ା କଷା ଯନ୍ତ୍ର ଆଣିଛୁ, ମୋଟର ପମ୍ପ ଆଣିଛୁ। ସେଟା ଆମେ ନିଜେ ପାଣି ବଲେଇକରି ସ୍ୱାବଲମ୍ବୀ ହେଇପାରୁଛୁ। ଏବେ କୁଇଣ୍ଟାଲ ପ୍ରତି 22,000 ଟଙ୍କା ଅଛି। 35-40 କୁଇଣ୍ଟାଲ ଭିତରେ ଆମେ ଲଙ୍କା ବିକି ପାରମୁ।
ଏହାଦେ ଆମେ ନିଜେ ସ୍ୱାବଲମ୍ବୀ ହେଇପାରୁଛୁ। ଆମ ଘର ଲୋକମାନଙ୍କୁ କାହାକୁ ଆମେ ଡିପେଣ୍ଡ ନାଇଁ କରିକି ନିଜେ ନିଜେ ଆମେ ସ୍ୱାବଲମ୍ବୀ ହେଇପାରୁଛୁ। ଆମର ଛୁଆ ପିଲା ବି ଭଲ ଟ୍ୟୁସନ୍ଟେ ପଢ଼େଇ ପାରୁଛୁ। ଆଗ ଏସବୁ କିଛି ବି ନାଇଁ ହେଇପାରୁଥିଲା।
ଅଣ ଜଳସେଚିତ ଏହି ପଡ଼ିଆ ଜମିରେ ଧାନ ଚାଷ କରି ପରିବାର ଲୋକେ ମରୁଡ଼ି ଜନିତ କ୍ଷତିର ସମ୍ମୁଖୀନ ହେଉଥିଲେ। ପରେ ନିଜସ୍ୱ ଜମିରେ କୂପ ଖୋଳି ଆରମ୍ଭ କରିଥିଲେ ଲଙ୍କା ଚାଷ। କମ୍ ପାଣିରେ ଏହି ଚାଷ ହେଉଥିବା ବେଳେ ଏହାଦ୍ୱାରା ମହିଳାମାନେ ବେଶ୍ ଲାଭବାନ ହେଉଥିବା କହିଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ବିକ୍ରି ହେଉଛି ଏହି ଉନ୍ନତମାନର ଲଙ୍କା। କ୍ୱିଣ୍ଟାଲ ପ୍ରତି 22ରୁ 23 ହଜାର ଟଙ୍କା ପର୍ଯ୍ୟନ୍ତ ଏହା ବିକ୍ରି ହେଉଛି। ମାତ୍ର ୪ ମାସ ମଧ୍ୟରେ ଲଙ୍କା ଚାଷରୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ନେଇ ମହିଳାମାନେ ଆଶା ରଖିଛନ୍ତି। ସେପଟେ ସ୍ୱାବଲମ୍ବୀ ପାଇଁ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଯାଉଛି ବୋଲି ଅଧିକାରୀ କହିଛନ୍ତି।
ତ ଏବେ ଏଇଟା ଆମେ ମିଶନ ଶକ୍ତିରୁ ଆମେ 2 ଲକ୍ଷ ଟଙ୍କା ବିଏଲ୍ଏଫ୍ରୁ ଋଣ ଆଣିକି ମିର୍ଚା ଚାଷ କରିଛୁ। ମିର୍ଚା ଚାଷ ୫ ଏକର ଜମିକି ଆମେ ନେଇକି ଆମେ କରିଛୁ ଆର୍ ସବୁ ମେମ୍ବର ମିଶିକି କରିଛୁ। ଆର୍ ଏଇଟା ଆମର ୫ ଏକର ଜମିକି ଆମର ମାନେ ଆମେ ହାରାହୁରି କେତେ 5 ଲକ୍ଷ, 2 ଲକ୍ଷ 3 ଲକ୍ଷ ଟଙ୍କା ଆମେ ଏନେ ସାରିଛୁ।
ମରିଚ ଚାଷ ମଧ୍ୟ ସେମାନେ ଭଲ ଭାବରେ କରିପାରୁଛନ୍ତି। ତା ସହିତ ଅନ୍ୟାନ୍ୟ କାମ ମଧ୍ୟ ସେମାନେ ବହୁତ ଆଗକୁ ଯାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜର ସମାଜରେ ମଧ୍ୟ କିଛି କାମ କରିପାରୁଛନ୍ତି। ଆଉ ଏତେ ସୁନ୍ଦର କାମ କରୁଛନ୍ତି ଯେ ଦେଖିଲେ ବହୁତ ଖୁସି ଲାଗୁଛି।
ମିଶନ ଶକ୍ତି ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହ ସ୍ୱାବଲମ୍ବୀ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମା ଝଡ଼ ପ୍ରଭାବରେ ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷତି।